ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ନୂଆଗାଁ ବ୍ଲକର କନ୍ଦରକେଲା ପଞ୍ଚାୟତରେ ଦନ୍ତା ହାତୀ ଆକ୍ରମଣରେ ଜଣେ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀ ପୂଜାରେ ଆୟୋଜିତ ଅଷ୍ଟ୍ରେକା ଦେଖି ଫେରିବା ବେଳେ ଉଭୟ ଯୁବକ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ଏହିପରି ଅଘଟଣ ଘଟିଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏହି ଦନ୍ତା ହାତୀଟି କିଛି ଦିନ ହେଲା ଗୋଠ ଛଡ଼ା ହୋଇ ନୂଆଗାଁ ଅଞ୍ଚଳରେ ଉପଦ୍ରବ ଚଳାଇଛି। କିଛି ଦିନ ହେଲା ସୁନ୍ଦରଗଡ଼ ଜିଲ୍ଲାରେ ହାତୀଟିର ଗତିବିଧି ବୃଦ୍ଧି ପାଇଛି। ଗତ ସପ୍ତାହରେ ହାତୀ ଘଉଡ଼ାଇବା ବେଳେ ବନ୍ଧ ମୁଣ୍ଡରେ ଟ୍ରେନ୍ ଲାଇନରେ କଟି ଏକ ଛୁଆ ହାତୀର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ହାତୀ ମଧ୍ୟ ଆହତ ହୋଇଥିଲେ। ଜଙ୍ଗଲ କ୍ଷୟ ଯୋଗୁଁ ହାତୀ ଦଳ ଖାଦ୍ୟ ପାଣି ଅନ୍ୱେଷଣରେ ଗାଁ ମୁଖା ହୋଇଥିବା କୁହାଯାଇଛି।
ହଁ, ଦେଖନ୍ତୁ, ଆମର ସେ ଏରିଆରେ ତ ହାତୀ ଚଳପ୍ରଚଳ କରୁଛନ୍ତି ଏବଂ ସେ 9ଟା ହାତୀ ଧୁମାଗଣ୍ଡା ଆର୍ଏଫ୍ର ବେନ୍ତା ପାଖରେ ଥିଲେ। ତ ଆମର ସନ୍ଧ୍ୟା ସମୟରେ ଲୋକମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା ଯେ ଏ ଆଖପାଖରେ ହାତୀ ଅଛନ୍ତି ଏବଂ ଆପଣମାନେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି 2 ଜଣ ଆମର ବ୍ୟକ୍ତି, ସେମାନେ ହାତୀବାରିରୁ ଯାତ୍ରା ଦେଖିକି ରାତି ପାଖାପାଖି 2ଟା 30 ସମୟରେ ସେମାନେ ତାଙ୍କ ଗାଁ ବାଉଁଶଜୋରକୁ ଫେରୁଥିଲେ। କିନ୍ତୁ ଏହି ସମୟରେ ସେମାନେ ହାତୀ ସହିତ ସାମ୍ନାସାମ୍ନି ହେଇଥିଲେ ଏବଂ 2 ଜଣ ଯାଙ୍କୁ ସେଠି ହାତୀ ଆଟାକ୍ କରିଥିଲା ଏବଂ ଇଞ୍ଜର୍ଡ ହେଇଥିଲେ। ଇମିଡ଼ିଏଟଲି ଆମ ଷ୍ଟାଫ୍ ଖବର ପାଇଲା ପରେ ତାଙ୍କୁ ହାତୀବାରି CSC ମେଡ଼ିକାଲକୁ ନିଆଯାଇଥିଲା ଏବଂ ସେଠି ସେମାନେ ରେଫର କଲେ ଆପଣଙ୍କର RGS ରାଉରକେଲାକୁ। ଏବଂ ଆମେ ସକାଳେ ଖବର ପାଇଲୁ ଯେ ସେଥିରୁ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ପ୍ରଦୀପ ବିଲୁଙ୍ଗ, ବୟସ ପାଖାପାଖି ସେ 20 ବର୍ଷ ହେବ, ସିଏ ଏକ୍ସପାୟାର୍ଡ କରିଯାଇଛନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ମହିପଦର କ୍ରୀଡ଼, ତା ବୟସ ପାଖାପାଖି 24 ହେବ, ତାଙ୍କର ବର୍ତ୍ତମାନ ସିଏ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି RGSରେ।
ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।